ତାଳଚେର ସହରରେ ଆଦର୍ଶ ପୋଖରୀ ଦେଖିବା ସ୍ୱପ୍ନ। ସମଗ୍ର ତାଳଚେର ସହରରେ ରାଜମହାରାଜାଙ୍କ ଅମଳରୁ ପ୍ରାୟ 16ରୁ 18ଟି ସରକାରୀ ବଡ଼ ବଡ଼ ପୋଖରୀ ଅବସ୍ଥିତ। ମାତ୍ର ଏହି ପୋଖରୀ ମଧ୍ୟରୁ ଗୋଟାଏ ହେଲେ ପୋଖରୀ ସ୍ୱଚ୍ଛତା ଥିବା ଆଖିକୁ ଦେଖାଯାଏ ନାହିଁ। ଫଳରେ ପୋଖରୀ ପାଣିକୁ ୱାର୍ଡବାସୀ ବ୍ୟବହାର କଲେ ବିଭିନ୍ନ ଚର୍ମ ରୋଗକୁ ହାତଠାରି ଡାକିବା ଅବସ୍ଥା ଦେଖାଯାଇଥାଏ। ତାଳଚେର ସହର ମଧ୍ୟରେ ରହିଥିବା ପ୍ରଶସ୍ତ ସୌଭାଗ୍ୟ ସାଗର ପୋଖରୀକୁ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରାଯାଇ ଏହାର ପୁନରୁଦ୍ଧାର କାର୍ଯ୍ୟ କରାଯାଇଥିଲେ ମଧ୍ୟ ପୋଖରୀ ପାଣି ସାଜିଛି ଜହର। ସେହିଭଳି ଫାଷ୍ଟଗେଟ୍ ନିକଟରେ ରହିଥିବା ଜରାଜୀର୍ଣ୍ଣ ଅବସ୍ଥାରେ ପ୍ରଶସ୍ତ ଚିତ୍ରକୂଟ ପୋଖରୀ ଅବସ୍ଥିତ। ଏହି ପୋଖରୀକୁ ଏକ ଆଦର୍ଶ ପୋଖରୀ କରିବା ପାଇଁ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଓ ପୂର୍ବତନ ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ ଅଣ୍ଟା ଭିଡ଼ିଥିଲେ ଏବଂ ଏହାର ପୁନରୁଦ୍ଧାର କାର୍ଯ୍ୟ କରାଯାଇ ଏକ ଆଦର୍ଶ ପୋଖରୀ କରିବା ପାଇଁ ଶୁଭ ଉଦ୍ଘାଟନ କରିଥିଲେ। ଏହାର ସମସ୍ତ ଖର୍ଚ୍ଚ ଏନ୍ଟିପିସି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏହି ପୋଖରୀ ହୁଡ଼ାରେ ଫଳକ ମଧ୍ୟ ଲଗାଯାଇଥିଲା। ମାତ୍ର ଦୁର୍ଭାଗ୍ୟଜନକ ବିଷୟ ଯେ ବର୍ତ୍ତମାନ ସୁଦ୍ଧା ଏହାର ଉନ୍ନୟନ କାର୍ଯ୍ୟ ହୋଇପାରିଲା ନାହିଁ। ତାଳଚେର ଅଞ୍ଚଳରୁ ରାଜ୍ୟ ଓ କେନ୍ଦ୍ର ଉଭୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ନେଇଥାଏ। ପୁନଶ୍ଚ ଅନୁଗୁଳ ଜିଲ୍ଲା ଖଣିଜ ପାଣ୍ଠିରେ କୋଟି କୋଟି ଟଙ୍କା ଗଚ୍ଛିତ ରହିଛି। ତେବେ ତାଳଚେର ସହର ମଧ୍ୟରେ ରହିଥିବା ଏହି ପୋଖରୀଗୁଡ଼ିକ ଯଦି 5ଟି ସରକାର ହାତକୁ ନେଇ ଭିନ୍ନ ଭିନ୍ନ ଜିଲ୍ଲାଗୁଡ଼ିକରେ ଯେଉଁଭଳି ନୂତନ ଜ୍ଞାନକୌଶଳର ଆଦର୍ଶ ପୋଖରୀ କରିଛନ୍ତି, ସେହିଭଳି ଭାବେ ଏହି ପୋଖରୀଗୁଡ଼ିକୁ ଆଦର୍ଶ ପରିଣତ କରି ଏହାର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ ଓ ରାସ୍ତା ନିର୍ମାଣ ଇତ୍ୟାଦି କରାଯାଇପାରନ୍ତା, ତେବେ ସମସ୍ତ ୱାର୍ଡବାସୀ ଉପକୃତ ହୋଇପାରନ୍ତି ବୋଲି ସହରବାସୀ ଦାବି କରିଛନ୍ତି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସିପିଆଇଏମ୍ର ବିକ୍ଷୋଭ। ବିଜେପି ଓ ଆରଏସ୍ଏସ୍ର ଗୁଣ୍ଡାବାହିନୀ ତ୍ରିପୁରା ରାଜ୍ୟରେ ଚଳାଇଥିବା ଦମନ ଲୀଳାକୁ ବିରୋଧ କରି ଚୌଦ୍ୱାର ଗାନ୍ଧୀ ଛକଠାରେ ସିପିଆଇଏମ୍ ତରଫରୁ ବିକ୍ଷୋଭ କରାଯାଇଛି। ଗତ 7 ତାରିଖ ଦିନ ଲକ୍ଷ ଲକ୍ଷ ଲୋକ ସିପିଆଇ ନେତୃତ୍ୱରେ ଆରଏସ୍ଏସ୍ ଓ ବିଜେପି ପରିଚାଳିତ ତ୍ରିପୁରା ରାଜ୍ୟ ସରକାରଙ୍କ ଜନବିରୋଧୀ ଏବଂ ଦୁର୍ନୀତି ବିରୋଧରେ ପ୍ରତିବାଦରେ ଯୋଗଦେବା ପରେ ବିଜେପି ଲୋକଙ୍କ ପାଖରୁ ଦୂରେଇ ଯାଇଛି। ଅସହିଷ୍ଣୁ ହୋଇ ବିଜେପି ଜନଗଣଙ୍କର ପ୍ରତିବାଦକୁ ସମ୍ମାନ ନ ଜଣାଇ ଯେଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ମାଣିକ ସରକାରଙ୍କ ସମେତ ମନ୍ତ୍ରିମଣ୍ଡଳର ଅଧିକାଂଶ ସଦସ୍ୟଙ୍କୁ ଆକ୍ରମଣ କରିଛି ବିଜେପି। ଏହାକୁ ବିରୋଧ କରି ଶତାଧିକ ସିପିଆଇଏମ୍ କର୍ମକର୍ତ୍ତାମାନେ ବିଜେପି ବିରୋଧରେ ନାରାବାଜି ଦେବା ସହ ବିଜେପିର ଗୁଣ୍ଡାବାହିନୀକୁ ତୁରନ୍ତ ଗିରଫ କରାଯିବା ପାଇଁ ଦାବି କରିଥିଲେ। ଯଦି ତାଙ୍କ ବିରୋଧରେ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗକୁ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସରପଞ୍ଚଙ୍କ ମାରାଥନ ଉଦ୍ଘାଟନ ସହିତ ମାସ୍କ ବଣ୍ଟନ। ସଦାସର୍ବଦା ଚର୍ଚ୍ଚାରେ ଥିବା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ପରଶୁରାମ ସ୍ୱାଇଁ ମାଳିସାହି ଗ୍ରାମ ପଞ୍ଚାୟତର ଖଙ୍ଗୁରି ଗ୍ରାମରେ ଏକ ସାଂସ୍କୃତିକ ମଣ୍ଡପ ଉଦ୍ଘାଟନ କରିବା ସହ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ଏହି ଅବସରରେ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରୁ ବହୁ ଜନସାଧାରଣ ଉପସ୍ଥିତ ରହି ସରପଞ୍ଚ ଶ୍ରୀ ସ୍ୱାଇଁଙ୍କୁ ପାଛୋଟି ନେଇଥିଲେ। ଖଙ୍ଗୁରି ଗ୍ରାମ ଆଦିବାସୀ ଅଞ୍ଚଳ ହୋଇଥିବାରୁ ଦୀର୍ଘ 15 ବର୍ଷ ଧରି ଏହି ମଣ୍ଡପଟି ପଡ଼ି ରହିଥିଲା। ଫଳରେ ଗ୍ରାମବାସୀ ବହୁ ସମସ୍ୟାର ସମ୍ମୁଖୀନ ହୋଇ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସରପଞ୍ଚ ଶ୍ରୀ ସ୍ୱାଇଁ ଗ୍ରାମର ଅଭିଯୋଗକୁ ଗମ୍ଭୀର ସହ ନେଇ ନୂତନ ସାଂସ୍କୃତିକ ମଣ୍ଡପର ଉଦ୍ଘାଟନ କରିଥିଲେ ଏବଂ ଏହି ପରିପ୍ରେକ୍ଷୀରେ ଘରକୁ ଘର ବୁଲି ମାସ୍କ ବଣ୍ଟନ କରିଥିଲେ। ମୁଁ ସରପଞ୍ଚ ନୁହେଁ, ବରଂ ମୁଁ ଆପଣଙ୍କ ଭଳି ଜଣେ ଜନସାଧାରଣ। ମୋତେ ସେବା କରିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ସେବା ଏମିତି ଆଗରୁ ଜାରି ରହିଥିବା କଥା କହିଛନ୍ତି। ଖଙ୍ଗୁରି ଗ୍ରାମବାସୀମାନେ ସରପଞ୍ଚଙ୍କ ଏଭଳି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ଗରିବ ଲୋକଙ୍କ ସୁଖ ଦୁଃଖର ଭାଗିଦାର ହୋଇଥିବାରୁ ସମସ୍ତେ ପ୍ରଶଂସା କରିଛନ୍ତି। ଉଦ୍ଘାଟନ ଦିବସରେ ମାଳିସାହି ଗ୍ରାମ ପଞ୍ଚାୟତର ବହୁ ଜନସାଧାରଣ, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ।
ପରଶୁରାମ ସ୍ୱାଇଁ, ମୁଁ ମାଳିସାହି ଗ୍ରାମ ପଞ୍ଚାୟତ ସରପଞ୍ଚ। ପଞ୍ଚାୟତ ବିକାଶମୂଳକ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି। ସାଧାରଣ ଜନତାଙ୍କର ସାମିଲ ଯେହେତୁ ବିକାଶମୂଳକ କାର୍ଯ୍ୟରେ ରହୁଛି, ତେଣୁ ଏ ଦ୍ରୁତ ଗତିରେ ବିକାଶ ଚାଲିଛି ଏବଂ ଚାଲୁଥିବ ମଧ୍ୟ। ଆଉ ଲୋକମାନଙ୍କର ସେବା ମୁଁ ଯେହେତୁ ବଡ଼ ଉପଲବ୍ଧି ପାଇଛି, ତେଣୁ ନିଶ୍ଚିତ ଭାବରେ ସେବା କରୁଛି, କରୁଥିବି। ମୁଁ ସଦାବେଳେ ମଧ୍ୟ ଲୋକଙ୍କ ସେବା କରୁଥିବି।
ନୟାଗଡ଼ରୁ ବିଶ୍ୱଭୂଷଣ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟ୍ରକ୍ ଚଳାଚଳ ବନ୍ଦ ପାଇଁ ସଂଘର ନିଷ୍ପତ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଅମ୍ଫାବିଲି ଗ୍ରାମସ୍ଥିତ ତୋଷାଳୀ ସିମେଣ୍ଟ କାରଖାନାରେ ନିୟୋଜିତ ହୋଇଥିବା ସୁଙ୍କିସ୍ଥିତ ମା ଭୈରବୀ ଟ୍ରକ୍ ମାଲିକ ସଂଘର 30 ଗୋଟି ଟ୍ରକ୍ ମାଲିକଙ୍କ ଦାବି ପୂରଣ କରିନଥିବା ଯୋଗୁଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଟ୍ରକ୍ ଧର୍ମଘଟ କରିବା ସହ କାରଖାନାରେ ଗାଡ଼ିଗୁଡ଼ିକୁ ମଧ୍ୟ ଚଳାଚଳକୁ ବନ୍ଦ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ସୁଙ୍କିସ୍ଥିତ ମା ଭୈରବୀ ଟ୍ରକ୍ ମାଲିକ ସଂଘର ସଭାପତି ଏ ପୂର୍ଣ୍ଣଙ୍କ ନେତୃତ୍ୱରେ ଟ୍ରକ୍ ମାଲିକମାନେ ବର୍ତ୍ତମାନ ସମୟରେ ଡିଜେଲ ଦର ବୃଦ୍ଧି ପାଉଥିବା ସତ୍ତ୍ୱେ ଡିଜେଲ ଦର କମ୍ ଥିବା ବେଳେ ଭଡ଼ା ଯେତିକି ମିଳୁଥିଲା, ବର୍ତ୍ତମାନ ଡିଜେଲ ଲିଟର ପିଛା ଦ୍ୱିଗୁଣ ବୃଦ୍ଧି ହେବା ସହ ସତ୍ତ୍ୱେ ସେତିକି ଭଡ଼ା ପ୍ରଦାନ କରାଯାଉଛି, ଯାହାଫଳରେ କି ମାଲିକମାନେ ବହୁ କ୍ଷତି ସହିବାକୁ ପଡୁଛି। କମ୍ପାନୀ ମାଲିକମାନଙ୍କୁ ଭଡ଼ା ପ୍ରତ୍ୟେକ ମାସରେ ସଠିକ୍ ସମୟରେ ପ୍ରଦାନ କରୁନଥିବା କାରଣରୁ ବାଧ୍ୟ ହୋଇ ସେମାନେ ସିମେଣ୍ଟ ଉଠାଇ ବିକ୍ରି କରୁଛନ୍ତି। ଏଣୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ବର୍ତ୍ତମାନ ମାସିକ ଟଙ୍କା ପ୍ରଦାନ ନିମନ୍ତେ କମ୍ପାନୀ କର୍ତ୍ତୃପକ୍ଷ ନିଜସ୍ୱ ଟ୍ରକ୍କୁ ପ୍ରଥମେ ପ୍ରାଧାନ୍ୟ ଦେଇ ପ୍ରଥମେ ଲୋଡ୍ ଦେଉଥିବା ବେଳେ ୟୁନିୟନ ଟ୍ରକ୍ଗୁଡ଼ିକୁ ପରେ ଲୋଡ୍ ଦେଉଛନ୍ତି।
ତେଣୁ ପାତର ଅନ୍ତର ନୀତି ବନ୍ଦ କରିବା ସହିତ କମ୍ପାନୀ ଟ୍ରକ୍ ଓ ଆମ ଟ୍ରକ୍କୁ ସମାନ ପ୍ରାଧାନ୍ୟତା ଦିଆଯିବା ନେଇ ଦାବି ହୋଇଛି। ଏଥିସହିତ କମ୍ପାନୀର ଲାଭାଂଶରୁ କିଛି ପାରିପାର୍ଶ୍ୱିକ କାର୍ଯ୍ୟରେ ଖର୍ଚ୍ଚ କରିବା ଏବଂ ଅନ୍ୟାନ୍ୟ 10 ଦଫା ଦାବି ନେଇ ମାଲିକମାନେ ଦୀର୍ଘ ଦିନ ଧରି ଦାବି ପ୍ରଦାନ କରିବା ସହ ଏନେଇ ଜୁଲାଇ 26 ତାରିଖ ଦିନ ଟ୍ରକ୍ ମାଲିକମାନେ ସିମେଣ୍ଟ କାରଖାନାରେ ପହଞ୍ଚି ଘେରାଉ କରିବା ସହ କର୍ତ୍ତୃପକ୍ଷଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏହାର ନକଲ ଜିଲ୍ଲାପାଳ, କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ସାଂସଦ କୋରାପୁଟ, ବିଧାୟକ ପଟାଙ୍ଗୀ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ କୋରାପୁଟ, ବିଡିଓ ପଟାଙ୍ଗୀ, ତହସିଲଦାର ପଟାଙ୍ଗୀ, ଥାନା ଅଧିକାରୀ ପଟାଙ୍ଗୀ ଓ ଅମ୍ଫାବେଲି, ତାଳଗୋଲୁରୁ, ସୁଙ୍କି, ପେଟୁରୁ ସରପଞ୍ଚଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ ସମ୍ପାଦକ ସୁଭାଷ ଗାଗୁଲ ଭୋଇ, କୋଷାଧ୍ୟକ୍ଷ ବି ପ୍ରସାଦ, ମାଲିକ ରିଙ୍କୁ ପଣ୍ଡା, ସନ୍ତୋଷ କୁମାର ଦାସ, ଗୁପ୍ତଶଙ୍କର ପଟ୍ଟନାୟକ, ବି ଯୋଗୀ ରାଜୁ, ଏନ୍ ଲୋକେଶ୍ୱର ଚୌଧୁରୀ, ଏନ୍ ପୂର୍ଣ୍ଣଙ୍କ ସମେତ ବହୁ ମାଲିକ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି।
ଟ୍ରକ୍ ଆଣ୍ଡ ମିନି ଟ୍ରକ୍ ମାଲିକ ସଂଘର ପ୍ରେସିଡେଣ୍ଟ ଅଛି ଏ ପୂର୍ଣ୍ଣ ମନ୍ନା। ଦୀର୍ଘ ଦିନ ଧରି କମ୍ପାନୀ ପାଖକୁ ମାନେ 12 6 13 ମାସ ହେଉଛି, କମ୍ପାନୀକୁ ଯେତେ ଥର କହିଲେ ବି ଆମ ଡିଜେଲ ଦର ବଢ଼ିକିରି ଆମର ଗାଡ଼ି ଭଡ଼ା ବଡ଼ ବୋଲି ଗୋଟେ ପ୍ରଧାନ ଦାବି ଗୋଟେ ଥିଲା। ଆଉ ଗାଡ଼ିର ଆମର ବହୁତ ପ୍ରକାର ଅସୁବିଧା ସୁବିଧା ବହୁତ ହେଉଛି। ତାପରେ ଆମର ଟ୍ୟାକ୍ସ ହଉ, ନହେଲେ ଇନ୍ସୁରାନ୍ସ ହଉ, ନହେଲେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଟ୍ୟାକ୍ସ ହଉ, ଏମିତି ବହୁତ ପ୍ରକାର ମାନେ ବଢ଼ି ବଢ଼ି ଚାଲୁଛି। କମ୍ପାନୀ ଆମକୁ 2017ରୁ ଯେଉଁ ଭଡ଼ା ଦେଉଛି, ଆଜି ବି ସେ ଭଡ଼ାରେ ଏକା ଆମକୁ ଚଲେଇଛି। ହେଲେ ବାରମ୍ବାର ଆମ ଫ୍ୟାକ୍ଟ୍ରିକୁ ଜଣାଉଛୁ, ଆମର ଦାବି ଏଯାକ ଅଛି, ଆମକୁ ପୂରଣ କର। 6-7 ମାସ ହେଉଛି, ଆମ ଜଣେ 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 ଏକା ଆସୁଛୁ। ତାପରେ ବାଧ୍ୟ ହେଇକି ପ୍ରଶାସନ ଉପରକୁ ବି ଗଲୁ, କଲେକ୍ଟର ଆଜ୍ଞାକୁ ମିଶିଲୁ, ଜିଲ୍ଲାପାଳକୁ, ଆଉ SP ସାର୍ଙ୍କୁ ବି ଲେଟର ଦେଇଥିଲୁ, ଆଉ ଆମର ତହସିଲ ସାର୍ଙ୍କୁ ବି ଲେଟର ଦେଇଥିଲୁ, ଆଉ BDO ସାର୍ଙ୍କୁ ବି ଲେଟର ଦେଇଥିଲୁ। ଏମିତି ଯାଇକି ପ୍ରଶାସନ ଉପରକୁ ବି ଆମେ କେତେ ଥର ଲେଟର ଫେଟର ଦେଇକି ବି ଯାଇଥିଲୁ। ହେଲେ ପ୍ରଶାସନ ବି ଆମର ପଟାଙ୍ଗୀ ବ୍ଲକ ଡକେଇଥିଲେ, ତହସିଲ ସାର୍ ଆଉ BDO sir ପ୍ରମୁଖରେ ଆମକୁ କମ୍ପାନୀକୁ ଆମକୁ ଡକେଇଥିଲେ। ହେଲେ ମଧ୍ୟ ଆହୁରି ସମୟ ଆମକୁ ମାଗିକିରି ଆହୁରି ମାସେ ମୋତେ ସମୟ ଦରକାର, ନାଇଁ ମୁଁ ମ୍ୟାନେଜମେଣ୍ଟ ସାଥିରେ କଥା ହେବାର, ଏଇଟା ମାନେ କିଛି କଥା କହିକି ଆମକୁ ବୁଲାଉଛି। ସେଥିଯୋଗୁଁ ଆମେ ବାଧ୍ୟ ହେଇକିରି ଆମେ ଷ୍ଟ୍ରାଇକ୍ରେ ବସିବାକୁ ପଡ଼ିଲା।
ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।